ଅସ୍ତ୍ରବିରତି ଆମେରିକାର ଭୂମିକା ନାହିଁ, ସ୍ପଷ୍ଟୀକରଣ ରଖିଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। କହିଲେ, ପରମାଣୁ ସଂକ୍ରାନ୍ତ ଆଲୋଚନା ଟ୍ରମ୍ପଙ୍କ ମିଛ ବୟାନ। ଏନେଇ ସଂସଦୀୟ କମିଟିକୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରବର୍ତ୍ତୀ ଭାରତ ପାକିସ୍ତାନ ସଂଘର୍ଷ ସଂକ୍ରାନ୍ତରେ ଅବଗତ କରିଛନ୍ତି। ତେବେ ଅସ୍ତ୍ରବିରତି ପାଇଁ ମଧ୍ୟସ୍ଥତା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 7 ଥର ସର୍ବସାଧାରଣରେ ଦାବି କରିଥିବା ପ୍ରଶ୍ନର ଉତ୍ତରରେ ବିକ୍ରମ ମିଶ୍ରି କହିଛନ୍ତି, ଟ୍ରମ୍ପ କିମ୍ବା ଆମେରିକା ପ୍ରଶାସନର କୌଣସି ଭୂମିକା ନାହିଁ। ଏ ବାବଦରେ କିଛି କରିବା ପାଇଁ ଟ୍ରମ୍ପ ଭାରତଠୁ କୌଣସି ଅନୁମତି ନେଇନଥିଲେ। ସେ କେବଳ ଚର୍ଚ୍ଚାରେ ରହିବା ପାଇଁ ଚାହୁଁଥିଲେ ଆଉ ସେଥିପାଇଁ ନିଜକୁ ସୁହାଇଲା ଭଳି ବୟାନ ଦେଉଥିଲେ। ତେବେ ବୈଦେଶିକ ସଚିବ କହିଛନ୍ତି, ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀମାନେ ପାକିସ୍ତାନର ମାଷ୍ଟରମାଇଣ୍ଡ ସହ ଯୋଗାଯୋଗରେ ଥିଲେ। ଜାତିସଂଘ ଦ୍ୱାରା ଘୋଷିତ ଆତଙ୍କୀ ପାକିସ୍ତାନ ଖୋଲାଖୋଲି ବୁଲୁଛନ୍ତି ବୋଲି କହିଛନ୍ତି ବିକ୍ରମ ମିଶ୍ରି। ଅସ୍ତ୍ରବିରତି ଆମେରିକାର ଭୂମିକା ନାହିଁ, ସ୍ପଷ୍ଟୀକରଣ ରଖିଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। କହିଲେ, ପରମାଣୁ ସଂକ୍ରାନ୍ତ ଆଲୋଚନା ଟ୍ରମ୍ପଙ୍କ ମିଛ ବୟାନ। ଏନେଇ ସଂସଦୀୟ କମିଟିକୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରବର୍ତ୍ତୀ ଭାରତ ପାକିସ୍ତାନ ସଂଘର୍ଷ ସଂକ୍ରାନ୍ତରେ ଅବଗତ କରିଛନ୍ତି। ତେବେ ଅସ୍ତ୍ରବିରତି ପାଇଁ ମଧ୍ୟସ୍ଥତା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 7 ଥର ସର୍ବସାଧାରଣରେ ଦାବି କରିଥିବା ପ୍ରଶ୍ନର ଉତ୍ତରରେ ବିକ୍ରମ ମିଶ୍ରି କହିଛନ୍ତି, ଟ୍ରମ୍ପ କିମ୍ବା ଆମେରିକା ପ୍ରଶାସନର କୌଣସି ଭୂମିକା ନାହିଁ। ଏ ବାବଦରେ କିଛି କରିବା ପାଇଁ ଟ୍ରମ୍ପ ଭାରତଠୁ କୌଣସି ଅନୁମତି ନେଇନଥିଲେ। ସେ କେବଳ ଚର୍ଚ୍ଚାରେ ରହିବା ପାଇଁ ଚାହୁଁଥିଲେ ଆଉ ସେଥିପାଇଁ ନିଜକୁ ସୁହାଇଲା ଭଳି ବୟାନ ଦେଉଥିଲେ। ତେବେ ବୈଦେଶିକ ସଚିବ କହିଛନ୍ତି, ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀମାନେ ପାକିସ୍ତାନର ମାଷ୍ଟରମାଇଣ୍ଡ ସହ ଯୋଗାଯୋଗରେ ଥିଲେ। ଜାତିସଂଘ ଦ୍ୱାରା ଘୋଷିତ ଆତଙ୍କୀ ପାକିସ୍ତାନ ଖୋଲାଖୋଲି ବୁଲୁଛନ୍ତି ବୋଲି କହିଛନ୍ତି ବିକ୍ରମ ମିଶ୍ରି।